ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, 4 ଜୁଲାଇ 2020, ଆଜିର ରାଜ୍ୟ ଖବର। ରାଜ୍ୟରେ ଆଜି 495 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ମଧ୍ୟରୁ 355 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଲୋକାଲ କେସ୍ 140 ଜଣ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8601ରେ ପହଞ୍ଚିଛି। ରାଜ୍ୟରେ କରୋନାରେ ଆଉ ପାଞ୍ଚ ଜଣଙ୍କର ମୃତ୍ୟୁ ହେଇଛି। ଖୋର୍ଦ୍ଧାରୁ ଦୁଇ ଜଣ ଏବଂ ଗଞ୍ଜାମରୁ ତିନି ଜଣଙ୍କର ମୃତ୍ୟୁ ହେଇଛି। ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି। କଟକ ଚାନ୍ଦବାଲି ରାସ୍ତା କଳାଗିନି ଛକ ନିକଟରେ ପେଟ୍ରୋଲ ଟ୍ୟାଙ୍କର ଗାଡ଼ି ସହ ଏକ ଓମଫେଡ କ୍ଷୀର ବୋଝେଇ ଗାଡ଼ିର ମୁହାଁମୁହିଁ ଧକ୍କାରେ ଘଟିଛି ଦୁର୍ଘଟଣା। ଏଥିରେ ତିନି ଜଣ ଗୁରୁତର ଆହତ ଅଛନ୍ତି। ଏମାନଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ନିଆଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗାଁର ମଞ୍ଜୁଲତା ଗିରିଙ୍କ ଘରୁ କିଛି ଦିନ ତଳେ ଫୁଲଚାରା ଚୋରି ହୋଇଥିଲା। ଏହାକୁ ନେଇ ମଞ୍ଜୁଲତା ଗାଁର ଭାସ୍କର ସାହୁ ଓ କରୁଣାକର ସାହୁକୁ ପଚାରିଥିଲେ। ହେଲେ ଏହି ଦୁଇ ଜଣ ଗାଳିଗୁଲଜ କରିଥିଲେ ତାଙ୍କୁ। ଏହି ଦୁଇ ଜଣ ଓ କେତେ ଜଣ ମିଶି ମଞ୍ଜୁଲତାଙ୍କୁ ଆକ୍ରମଣ କରିଥିଲେ। କିଛି ଗ୍ରାମବାସୀ ବଞ୍ଚେଇବାକୁ ଯାଇ ଆଠ ଜଣଙ୍କର ବହୁତ ମାଡ଼ ହେଇଛି। ଗୁରୁତର ଅବସ୍ଥାରେ ଏହି ଆଠ ଜଣ ମେଡିକାଲରେ ଅଛନ୍ତି। ଗତ ଜୁନ 30 ତାରିଖରେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଡିଗ୍ରୀ କଲେଜର ପ୍ରିନ୍ସିପାଲକୁ ହାମାରରେ ମାରିଥିବା ଅଭିଯୁକ୍ତ ଛାତ୍ରକୁ ଧରିଲେ ପୋଲିସ। ବିଏସସି ଛାତ୍ର ରାଜା ମଧୁସୂଦନ ଦେବ ପରୀକ୍ଷାର ମାର୍କକୁ ନେଇ ପ୍ରିନ୍ସିପାଲଙ୍କ ଉପରେ ଆକ୍ରମଣ କରିଥିଲା। ପୋଲିସ ଏହାକୁ ଗିରଫ କରିଛନ୍ତି। ଖୋର୍ଦ୍ଧା ବାଲୁଗାଁରେ ବେଆଇନ ମଦ କାରବାରରେ ଏକ୍ସାଇଜ ଡିପାର୍ଟମେଣ୍ଟ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଏବଂ 51 ଲିଟର ମଦକୁ ଜବତ କରିଛନ୍ତି। ନିଶ୍ଚିନ୍ତ କୋଇଲି ନାହାଳପୁର ଗ୍ରାମରେ କୁକୁରଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟକୁ ବେସନ କହି ଲୋକଙ୍କୁ ବିକ୍ରି କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।